ବାବୁ, ଗାଡି ଚଲା, ଚାଲ ଥାନାକୁ ଚାଲ।
15 ମିନିଟ୍ ହେଇଗଲାଣି, ଏବେ ଗାଡି ସହ ସେ ପିଲାକୁ ଥାନାକୁ ନେଇ ଚାଲ।
ଓ ବାବୁ, ଓ ଶୁଣିଲ, ତମ ଜୀବନରେ ଚାକିରି କେତେ ବର୍ଷ ହେଲା କଲ?
ଚାକିରି ଆଜ୍ଞା 10 ବର୍ଷ ହେଲା।
10 ବର୍ଷ ଭିତରେ କେଇଟା ଗାଡି ଚୋରକୁ ଧରିଛ? କେଇଟା ଚୋରଙ୍କୁ ଧରିଛ ସାରେ? କେଇଟା ରେପ୍ କେସ୍ ଧରିଛନ୍ତି ସାରେ, କହୁନାହାନ୍ତି?
ସାର୍, ପାଟି କାଇଁ ଉଁ ଉଁ ହଉଛନ୍ତି କଣ ପାଇଁ? ATM ଚୋର କେଇଟା ଧରିଛନ୍ତି ମତେ ଟିକେ କହିଲେ।
ହଁ, ରତନା କହିଚାଲ, ATM ଚୋର କେଇଟା?
କେଇଟା ନାବାଳିକା ଧର୍ଷିତ ହେଇଛନ୍ତି, ତାଙ୍କୁ କେଇଟା ଧରିଛନ୍ତି କହିଲେ?
ହଁ।
କୁଆଡ଼େ ଗଲା ଏ ଲୋକ କେଜାଣି, ମତେ ଭୋକ ଲାଗିଲାଣି, ଜାଣି ପାରୁନାହାନ୍ତି। ଏଠି ଶୁଣୁଛ? ଶୁଣୁନ।
କଣ ହେଲା?
ଗଲ ଟିକେ ଛେନାପୋଡ଼ ଆଣିକି ଆସିବ।
ଛେନାପୋଡ଼ କାଇଁ, ଘରେ ପଖାଳ ନାହିଁ?
ତ ଜାଣିନ ଆଜି ଉପାସ ବୋଲି ମୋର?
ଆଜି କି ବାରେ?
କେଜାଣି ବା, ତମର କଣ ବାର ମନେ ରହୁଛି, ତିଥି ମନେ ରହୁଛି, କଣ ମନେ ରହୁଛି ତମର?
ଆଜି ସୋମବାର। ଆହା, ଚୁଡା ଫୁଡା କଣ ଥବ, ଖାଇଦେଲନି ଦିଟା।
ଚୁଡ଼ା କୋଉଦିନ ମୁଁ ଖାଏ?
ପୁଣି ଛେନାପୋଡ଼ ଆଣିବାକୁ ଏ ଖରାରେ କିଏ ଯିବ?
ତମେ ଗଲ ଆଣିକି ଆସିବ, ମୋ ଦେହ ମୁଣ୍ଡ କଣ ହେଇଗଲାଣି।
ଆଉ ଶଳା କହିବି କାହାକୁ? ଇଏ ତ ଶଳା ଆଗରୁ ତ ମୁହଁ ଦେଇଛି, ଅବିକା ଦବାକୁ ପଡିବ ଆଉ। ହଉ ରହିଥା, ମୁଁ ରତନାକୁ ଡାକେ। ରତ୍ନେନ୍ଦ୍ର, ରତ୍ନେନ୍ଦ୍ର ବାପା, ରତନା।
ଓହୋ, କାଇଁ ସକାଳୁ ଗୋଟେ ଉଠିବା ଟାଇମ୍ ଏକେ 10:30, 11ଟା, ତ କାଇଁ ସକାଳୁ ଡାକି ମତେ ବିରକ୍ତ କରୁଛ କହିଲ? କଣ ପାଇଁ ଡାକୁଛ କହିଲ? କଣ ପାଇଁ?
ଡାକିବାର କାରଣ ଏହିକି ଯେ ତୁମ୍ଭ ମାତାଶ୍ରୀ ଛେନାପୋଡ଼ ଖାଇବେ।
ଛେନାପୋଡ଼ ଖାଇବେ? ବୋଉ ଖାଇବ ଛେନାପୋଡ଼?
ତାଙ୍କର ଆଜି ଓଷା ବ୍ରତ, ଜାଣିପାରୁନ ଆଜି ସୋମବାର ବୋଲିକା?
ବୋଉ, ତୁ କାଇଁ ଏତେ ଓଷା ବାର କରୁଛୁ କହିଲୁ?
ତମେ ଜୀବନ ଆଣିବାକୁ ଯିବନି ମତେ କହିଲ।
ରତ୍ନେନ୍ଦ୍ର, ବିଳମ୍ବ ନ କରିକି ଗାଡିଟିକୁ ଧର, ଶିଶୁଆ ଯା ଗୁଲୁ ଦୋକାନକୁ, ଛେନାପୋଡ଼ 100 ଟଙ୍କାରେ ଧରିକି ଆସ।
ଦି ଜଣ ପ୍ରହସନ ଚଲେଇଲେ।
ତୁମ୍ଭ ମାତାଶ୍ରୀଙ୍କ ଖାଇବା ଟାଇମ ହେଇଯାଉଛି।
ତୋରି ସକାଶେ ମୁଁ ଉଠିବାକୁ ପଇଲା ମତେ 10:30, 11ଟା ଭିତରେ। ମୁଁ ମୋର ଗୋଟା ବେଳେ ଉଠିଥାନ୍ତି।
ଦିନ 10ଟାରେ ଉଠିବୁ, ତା ଦେହରେ ତୋର ରୋଲ ନୁହଁ।
ହଁ, ଖାଲି ତ ନାଟକ କରୁଛୁ ବସି, ଖାଲି ଛେନାପୋଡ଼।
1, 2, 3, 4, 5, 6, 7, 8, 9, 10, ଧର।
କଣ 100 ଟଙ୍କା ଆଣିବି?
ହଁ, ଯା।
ଗୋଟେ 10-20 ଟଙ୍କା ଗୋଟେ ଦଉନ ଏକ୍ସଟ୍ରା, ଏମିତି କଣ ହଉଛ? ଗୋଟେ ଦଉନ।
ତ ଦଉନ 50 ଟଙ୍କା ଅଧିକା କରିକି।
ମୂଳରୁ ତ ନାଇଁ, ହୋଇ 10 ଟଙ୍କା ପଡିଛି, 50 ଟଙ୍କା କଣ?
ଓ ଦିଅ, ସେ 10 ଟଙ୍କାଟା ଦିଅ ମତେ।
ହଁ? ପୁରା ଧନ୍ଦା ଚଲେଇଛ।
ତମର
ଭାଇ, ବିଳମ୍ବ କରିବନି, ମାତାଶ୍ରୀ ନହେଲେ ମୋ ମୁଣ୍ଡକୁ ଖାଇଯିବେ।
ମୁଁ ଯାଉ ସାଙ୍ଗେ ସାଙ୍ଗେ, ଯାଉ ସାଙ୍ଗେ ସାଙ୍ଗେ ନେଇକି, ତମେ ବ୍ୟସ୍ତ କାଇଁ ହଉଛ? ମୁଁ ଯାଉ ସାଙ୍ଗେ ସାଙ୍ଗେ, ରୁହ।
ହେଲା?
ହଁ।
ଗାଡିଟା ଏବେ ଚପଲଟାକୁ ମାଡ଼ିକି ଯା।
ଚପଲ ଅଛି ମ, କାଇଁ ବ୍ୟସ୍ତ ହଉଛ ତମେ?
ତୋର କଣ ଅଛି? ନିଦ ବାଉଳାରେ ବାସା ସାଲେପୁର ଦିନ ଯାଇଥିଲୁ ଖାଲି ପାଦରେ, ଶୋଇ ଡାକିଦେଲି ବୋଲିକା। ଆଉ ସେତିକ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ ତୋର, ଗୋଟେ ପ୍ରେଜେଣ୍ଟ ମାଇଣ୍ଡ ତୋର ନାହିଁ। କଣ କହିବ ତତେ?
ତମେ ନିଜେ ଯାଇକି ଆଣିଥିଲେ ହେଇନଥାନ୍ତା?
ମୁଁ ଏ ଖରାରେ ଯାଇପାରିବିନି। ମୋ ଦିହରୁ ହୋଇ କେଡ଼େ ଜୋର ଝାଳ ବହୁଛି, ଏଠି ଦେଖା ହଉନି ଆଉ ଏଗୁଡ଼ା। ଦିଅ 5 ଟଙ୍କା ଆଇଲ।
ସାର୍, ଗଲା ଗୋଟେ ନାଲା ୟୁନିକର୍ଣ୍ଣରେ। ଦେଖନ୍ତୁ, ଯାଇଛି, ଆଗକୁ ଯାଇଛି, ଆପଣ ଧରିବେ। ରହିଲି।
ହଉ, ଆମେ ଏଇଠି ଜଗିଛୁ, ଆସୁ ଆସୁ।
ଆଇଲା କି ଗୋଟା?
ହଁ, ରେଡ୍ ୟୁନିକର୍ଣ୍ଣରେ ଜଣେ କିଏ ଆସୁଛି। ସେ କାଉଣ୍ଟରରୁ ବାହାରିଲା।
ହଁ।
ହେଲା କି?
ଆଉ ସେଇଠି।
ହେଇ ବା, ହେଇ ସେ ବାଙ୍କ ମୁଣ୍ଡରେ ଦେଖା ହେଲାଣି।
ସାର୍, ଏଇଟା ପୁରା
ଏଇଟା।
ଏ ବାବୁ, ଏ।
ଏଇ।
ର ର।
ଚାବି ନିଅ, ଚାବି ନିଅ, ଇଏ କର।
ସାର୍, କଣ? ସାର୍, କଣ?
ଏମିତି କଣ ଚଲଉଛୁ? ଏମିତି କଣ ଚଲଉଛୁ?
କଣ?
ରୋଡଟା ଦେଖା ହଉନି କି?
କଣ ଆପଣ କିଏ?
ଗାଡି ଠିଆ କର, ଗାଡି ଠିଆ କର।
ଆପଣ ମତେ ଚିହ୍ନିଛନ୍ତି କିଏ?
ଏ।
ଆପଣ ଚିହ୍ନିଛନ୍ତି?
ଠିଆ ହ।
ଆପଣ ଚିହ୍ନିଛନ୍ତି ମତେ କିଏ?
ଏବେ ଠିଆ ହ।
ଏ ପାଟିରେ ପୁରା।
ପାଟିରେ ପୁରା।
ସାର୍, ମୁଁ ଗୁଟକା ପୁରେଇଛି। ଗୁଟକା ଦାମ କେତେ ଟଙ୍କା ଜାଣିଛନ୍ତି ତ? ଜାଣିଛନ୍ତି ତ?
ଆଁ କରିବୁ ନା ଜବରଦସ୍ତି ଆଁ କରିବି?
କଣ ଆପଣ କଣ କହୁଛନ୍ତି?
ପୁରା।
ମୁଁ ଗୁଟକା ପୁରେଇଛି କହିଲେ।
ପାଟିରେ ପୁରା।
ପୁରା ମ।
ପାଟିରେ ପୁରା।
ପୁରା।
ଏ ଗୁଟକା।
ଗୁଟକା କାଢ।
ପୁରା।
ଗୁଟକା କାଢ।
ପୁରା।
ବେଶୀ ରଙ୍ଗ ଦେଖା।
ସାର୍, ମତେ ଚିହ୍ନିଛନ୍ତି? ମୁଁ କାହା ପୁଅ ଚିହ୍ନିଛନ୍ତି ତ?
ଏ ରଙ୍ଗ ଦେଖାନି।
କା ପୁଅ?
ମତେ ଚିହ୍ନିଛନ୍ତି ତ?
ଓ।
ମୁଁ ବାବା ସ୍ୱାଇଁ ପୁଅ।
ଗୁଟକା କାଢ।
ମତେ ଚିହ୍ନିଛନ୍ତି?
ହଁ। ପକାଅ ମ, ପକାଅ।
ଗୁଟକା କାଢ, ଗୁଟକା କାଢ।
ଲ ଆଗରେ ବାବା ସ୍ୱାଇଁ କିଏ? ଆସ ଏଇଠିକି ଆସ।
ସାର୍, ଚିହ୍ନିନାହାନ୍ତି ମତେ କିଏ?
ଏ ଆସ ମ।
ବଦଳି କରିଦେବି କହିଯାଉଛି ଆପଣଙ୍କ ଚାକିରି।
ଦେଖାଅ।
ପାଟିରେ ପୁରା, ପାଟିରେ ପୁରା, ପାଟିରେ ପୁରା।
ଏ ପାଇପ୍ ନୂଆ ଲଗେଇଛନ୍ତି ତ ଆପଣ?
ଏ ପୁରା ନୂଆ।
ହଁ, ନୂଆ ଲାଗି, ସବୁ ନୂଆ। ଏ, ଯିବ ତଳେ ଫୁଙ୍କୁଛି, ଯିବ ଉପରେ ଫୁଙ୍କୁ। ଏଟା
ଯିବ ଉପରେ, ଇଏ କଣ?
କଣ ଯିବ ତଳେ ଫୁଙ୍କିଲେ କଣ ହବନି?
ଉପରେ ତଳେ ହବନି ନା, ହବନି। ଯାହା କୁହାଯାଉଛି
ବେଶୀ କଥା କହନା।
ମୁଁ ତମକୁ ଟ୍ରାନ୍ସଫର କରିଦେବୁ କୋରାପୁଟ ଏକାଥରେ।
ଟ୍ରାନ୍ସଫର ଦେଖାଉଛି।
ବସ୍।
ଆମ ପାଇଁ 177 ଟ୍ରାନ୍ସଫର ହେଲା।
ଉପରେ।
ସାରେ, ଆର 156 ବାହାରୁଛି।
56?
ସାର୍।
ତାମାନେ ଅବସ୍ଥା ଆଉ ନାହିଁ।
କଣ ଅବସ୍ଥା?
ଆରେ ବାବୁ, ଏ, ତମେ ମଦ ଫଦ ପିଇକି ଗାଡି ଚଲଉଛ, ତମର ତ ଯାହା ହବ ହବ, ଛାଡ।
ଇଆଡକୁ ଆମ।
ଆସୁଥିବ ସାମ୍ନାରୁ ଏଟା ପଡିଯିବ ସେପଟେ।
ସାର୍, କାହାକୁ କଣ ଧରୁଛନ୍ତି ଜାଣିଛନ୍ତି ତ?
ଇଆଡକୁ ଆମ।
ଏଟା।
କାହାକୁ ଧରୁଛୁ ମାନେ କଣ?
ଖାଲି ଧରି ପକେଇଲେ ଆମକୁ କଣ ହବ?
ଏ ବାବୁ, ଏ।
ଏଇ ଗୋଟା ରୁହ ରୁହ, ଲଗାଅ ଲଗାଅ, ପାଇପ୍ ଲଗାଅ।
କଣ କହିଲ?
କେତେ ଆଉଛି?
ସାର୍, ଆର 40 ବାହାରୁଛି।
40 ତାମାନେ ତମେ ପିଆ ପି କରନି ବୋଧେ? ହଉ ଯାଅ, ଭଲ।
ଧନ୍ୟବାଦ।
ଭଲ।
ଧନ୍ୟବାଦ, thank you, thank you.
ଚାଲ, ଏମିତିଆ ଲୋକ ଦେଖୁଛ?
ଦେଖୁଛ କେଡ଼େ ସୁନ୍ଦର ପିଲାଟା, କିଛି ପିଆ ପି କରେନି।
ସାର୍, 40 ବାହାରିଲା ତ ଇଏ।
40 ବାହାରିଲା କଣ? 40 ନର୍ମାଲ ସମସ୍ତଙ୍କର ବାହାରିବ।
ନର୍ମାଲ।
40, 45 ଏଗୁଡ଼ା ଆମେ କିଛି ଧରୁନୁ। ବାବୁ, ତମେ କେତେ ମାଲ ପିଇଛ?
ସାର୍, 8ଟା ବେଳେ।
ତମେ କଥା କହିପାରୁନ।
8ଟା ବେଳେ ଗୋଟେ ଲିଭି ମାରି ଦେଇଥିଲି, ଜଷ୍ଟ ଗୋଟେ ନାଣ୍ଟି ମାରି ଦେଇ ଆଇଲି। ମୋର କେତେ ବାହାରୁଛି, କେତେ?
156 ବାହାରୁଛି।
156 ତାର କିଛି ନୁହଁ ମ।
ଫାଇନ କରିଦଉଛୁ ଆମେ ସାର୍।
ଶୁଣ, ଡ୍ରଙ୍କ ଆଣ୍ଡ ଡ୍ରାଇଭ କେସରେ
ସାର୍, ଟିକେ ରୁହନ୍ତୁ। ସାର୍। ସାର୍, ମୁଁ ଟିକେ ବାପାକୁ ଡାକି ଅଛି ସବୁ ମୁଁ ସାର୍।
ଲାଇସେନ୍ସ? ଲାଇସେନ୍ସ କାଇଁ ଦେଖାଇ, ଲାଇସେନ୍ସ ଦେଖାଇ।
ଦେଖୁ ସାର୍।
କିଛି ନଥବ ଲାଇସେନ୍ସ।
ହ୍ୟାଲୋ।
କଣ ହେଲା ବେ?
ବାପା।
ହଁ।
ଏ ପୋଲିସ ବା ଧରି ନେଇଛନ୍ତି ଏ କାଉଣ୍ଟର ପାଖରେ।
ପୋଲିସ ବାଲା ଧରି ଦେଇଛନ୍ତି କାଉଣ୍ଟର ବା? ତୁ କାଉଣ୍ଟର ଆଡେ ଯାଇଥିଲୁ କାହିଁକି? ତେତେ ତ ମୁଁ ପଠେଇଥିଲି, କଣ ଆଣିବାକୁ ପଠେଇଥିଲି?
ଛେନାପୋଡ଼ ଆଣିବାକୁ।
ତୁ ସାଲେପୁର ଯାଇଥିଲୁ କାହିଁକି ତାହେଲେ? ଶିଶୁଆରେ ତ କାଉଣ୍ଟର ନାହିଁ।
ବା ଶିଶୁଆର ବା ଛେନାପୋଡ଼ ନଥିଲା, ମୁଁ ସାଲେପୁର ପଳେଇ ଯାଇଥିଲି ସେଇଥିପାଇଁ।
ଆ ସରେ।
ବା ଟିକେ ଜଲ୍ଦି ଆସ, ତମେ ପୋଲିସ ବାଲା ଧରିଛନ୍ତି, ତମେ ଜଲ୍ଦି ଆସ।
ହଉ ହଉ, ରହ ରହ ରହ, ମୁଁ ଯାଉଛି ଯାଉଛି।
କଣ ହେଇଛି?
ତମରି ସକାଳେ ସବୁ ଗଲ। ଅତି ବାଜେ ସ୍ତ୍ରୀ ଲୋକଟା ସବୁ। ହଁ, ଛେନା ପୋଡ଼ ଖାଇବି, ଛେନା ପୋଡ଼ ଖାଇତା ଯାଅ, ପୋଲିସ ବାଲା ଧରିଛନ୍ତି ପୁଅକୁ।
ପୋଲିସ କାହିଁ ତାକୁ ଧରିଲେ କାହିଁକି?
କାଉଣ୍ଟର ଆଗରୁ ଧରିଛନ୍ତି।
କୋଉ କାଉଣ୍ଟର କଥା କହୁଛ?
ଆ ସରେ, ମୋ ମୁଣ୍ଡକୁ ଏ କାନ୍ଥରେ ପିଟି ଦେବି ରେ। ଆବେ ମଦ କାଉଣ୍ଟର, ମଦ କାଉଣ୍ଟର।
ତାକୁ ଛେନାପୋଡ଼ ପାଇଁ ପଠେଇଥିଲ ଟି?
ଆ ଶଳା, କଣ କହିବି? ମୁଁ କହିଥିଲି ଛେନାପୋଡ଼ ଆଣିବାକୁ ନା ମଦ କାଉଣ୍ଟରକୁ ଯିବାକୁ?
ଯାଅ ଯାଅ, ତମ ବୋପା ବୋଉଙ୍କର ଉଠିଲା, କିନ୍ତୁ ସେଠିକି ଯିବା।
ଆ ଶଳା, କି କଥାରେ!
ଯାଅ, ତାକୁ ଆଣିକି ଆସ ଯାଇକି।
ଶଳା, ମା ଯେମନ୍ତକୁ ଛୁଆ ତେମନ୍ତେ, ଶଳା ଏଇ ମା ଦୋଷ ଦେଲା ମୋର।
ଯାହା ହବ ମୋ ଦୋଷ ବା, ମୁଁ ଛେନାପୋଡ଼ ଖାଇବାକୁ କହିଲେ ମୋରି ଦୋଷ।
ଇଏ ବଡ ଆଶ୍ଚର୍ଯ୍ୟ ଲୋକ। ସକାଳୁ ଘରେ ଆମର ଏଠି ତାକୁ ଡାକିଲା ଠାରୁ ସିନା ଖାଲି ତ ହଁ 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 ହଁ, ଖାଲି ଓଷା ବ୍ରତ କରିବି, କେମିତି ପୁଳା ପୁଳା ଆଣି ଖାଇବି।
ଗଲ ତାକୁ ଆଣିକି।
ସେ କାଠିଆ କାଠିଆ କଦଳୀ, ସେଉ, ସେ ଛେନାପୋଡ଼।
ମୋ ଉପରେ କାହିଁକି ଚିଲଉଛ? ମୋ ଉପରେ କାହିଁକି ଚିଲଉଛ ବା?
ହଁ?
ଛେନାପୋଡ଼ ପା କଣ କାଉଣ୍ଟରରେ ମିଳୁଛି ତମର?
ହଁ?
ହଁ।
ଭାଇ, ସେମିତିଆ କଥାବାର୍ତ୍ତା କଲେ ହାତ ଉଠିଯିବ।
ହାତ ଉଠେଇବ? ତମ ଘର ଲକ୍ଷ୍ମୀ ମୁଁ ବା, ହାତ କଣ ଉଠଉଛ ମୋ ଉପରେ?
ଆ ଶଳା, କୋଉ ବାହାରୁ ମରିବ।
ବାପ ପୁଅ ଦି ଜଣ ଯାକ ଗୋଟେ ଆଡେ ପଠେଇଲେ ଯାଇକି ଆଉ ଗୋଟେ ଆଡେ ପଳେଇବେ।
ମତେ ସେଗୁଡାକ କୁହ ନା।
ତାକୁ ସେମିତି ପଠେଇଲେ ଛେନାପୋଡ଼ ପାଇଁ, ସେ ଯାଇ କାଉଣ୍ଟରରେ ମାଇଲାଣି। ତମେ ଏଇନା ଯିବ, ସେ କାଉଣ୍ଟରରେ ବସି ବାପା ପୁଅ ଦିଟା ମଦ ପିଇବ।
ଇଏ ଦେଖୁନ କେମିତି ଅବାଗିଆ କଥାବାର୍ତ୍ତା କଲେ ମୋ ମୁଣ୍ଡ ଟେନସନ।
ଆଉ ତମେ ଗଲ, ମୋ ମୁଣ୍ଡ
ଇଏ ପୁରା ଶଳାରୁ ଶଳା, ମୁଁ ଯାଏ ଏଠୁ।
ଦିଟା ଯାକ କେତେ ପାଲା ଚଲେଇଛନ୍ତି।
କୋଉଠି ପଇସି କହିଲା କାବୁଲି ଦୋକାନ, କାବୁଲି ଦୋକାନ ପାସ୍ କଲି। ଆ ହା, ଆଲୋ ଆଲୋ, ଏଇଠି ବା ଭାଇ ଆଉ।
ଆଜ୍ଞା, ତମ ଏ ମୋ
ହଁ, କଣ ହେଲା? ଇଏ ଏଇ ଧରୁଛନ୍ତି।
ବାପା।
ହଁ।
ଇଏ କିଏ ଇଏ?
ଇଏ କିଏ? ଆଁ? ଆପଣ ବୋଧେ ଥାନାରେ ବୋଧେ ନୂଆ ଆଇଛନ୍ତି, ଏବେ ନୂଆ ଷ୍ଟାଫ ଆଇଛନ୍ତି ବୋଧେ ଆପଣ। ଆଜ୍ଞା, ମୋ ବାପା ବାବା ସ୍ୱାଇଁ, ଆପଣଙ୍କୁ ଚିହ୍ନିନାହାନ୍ତି କି?
ଯିଏ ଟପରେ ଯିଏ ଅଛନ୍ତି ତାକୁ ଜାଣିବା ଦରକାର।
କଣ?
ସ୍ୱାଇଁ।
ମୋ ବାପାକୁ ଆପଣ ଚିହ୍ନନ୍ତି? ଆପଣ ଏ ଜାଗାରେ ମିଛ ପୁଲିସ ଏରା ଆପଣ ଗଲେ ଖାଲି ମିଛରେ ଆଇଛନ୍ତି ବସିଲା।
ବେଶୀ କଥାବାର୍ତ୍ତା କରୁଛୁ।
ଧମକଉଛନ୍ତି ଧମକଉଛନ୍ତି କଣ ଆପଣ?
କଥା କହୁଛି।
ଏ ଇଏ କଣ ହେଇଛି ରତନା?
ବାପା, ଡ୍ରଙ୍କ ଆଣ୍ଡ ଡ୍ରାଇଭ ରେ ମତେ ଧରି ନେଇଛନ୍ତି, କହୁଛନ୍ତି ତୋର ଫାଇନ ପଡିବ, ତୁ ଥାନାକୁ ଚାଲ।
ଆଜ୍ଞା ଶୁଣନ୍ତୁ, ଆର ଲାଇସେନ୍ସ ନାହିଁ, ଗାଡିର ଇନ୍ସୁରାନ୍ସ ନାହିଁ। ଇଏ ପିଇଛି ଏମିତି ମଦ, 156 ଆର ବାହାରୁଛି ଆଲକୋହଲ।
କଣ ହେଇଗଲା ସେଇଠୁ?
ମାନେ?
ମଦ ପିଇବନି ଆଉ କଣ ପିଇବ ଏ ବୟସରେ? କଣ ମଦ ବେପାର କାହିଁ କରୁଛ?
କାଉଣ୍ଟର ଗୁଡା ବନ୍ଦ କରିଦଉନାହାନ୍ତି ଆପଣ?
ସରକାରଙ୍କୁ କହୁନ ମଦ ବନ୍ଦ କରିଦେବେ। ଓ ଗୋଟା ଇଏ ପେଖାନା ଚାଲିଛି। ଆଉ
ନାଇଁ ନାଇଁ, ଏଇଟା ବା ବେଶୀ ଆଉଛି, ଆୟକର ବିଭାଗ ଏଇଟା ବେଶୀ ଆଉଛି ବାପା।
ତମେ ପିଇକିରି ଗାଡି ଚଲେଇବାକୁ ନିୟମ ନାହିଁ।
ହଁ।
ବୁଝିପାରୁଛି?
ତମେ ପିଅ, କିଛି ମନା ନାହିଁ, ତମେ ଘରେ ପିଅ।
କଣ ଘରେ କଣ ସ୍ତ୍ରୀ ପିଲା ଛୁଆଙ୍କ ଆଗରେ ପିଇବୁ?
ଆଉ କଣ ରୋଡରେ ଚଲେଇବ? ତମେ ମଦ ପିଇବ, ତମ ପୁଅ ଗାଡି ଚଲେଇ ପାରୁନି, ଆଡେ ସାଡେ ପୁରଉଛି ଲୋକ, ଭଲ ଲୋକ ଗୁରା ବାଡେଇ ହେଇକି ମରିଯିବେ।
ହଁ।
ବୁଝିପାରୁଛନ୍ତି ମଉସା?
ସାର୍, ଗୋଟେ ପଦେ କଥା କହି ଆପଣ ଖରାପ ହେବେନି, କହିବେ ମଦୁଆ ବୋଲି କହୁଛି। ମୁଁ ଗୋଟେ ସଂସ୍କାରୀ ମଦୁଆ ଆଜ୍ଞା।
ହଁ, କୁହନ୍ତୁ।
ଆପଣ କେଇଟା BMW ଅଡି ବାଲାଙ୍କୁ କେଇଟା ଧଇଲେଣି ମତେ କହିଲେ ଡ୍ରଙ୍କ ଆଣ୍ଡ ଡ୍ରାଇଭ ରେ?
ହଁ।
ଖାଲି ଏଇ ଗରିବ ଶ୍ରେଣୀ ଲୋକମାନଙ୍କୁ ଖାଲି ଧରି ପକଉଛନ୍ତି ଆପଣ, ରଙ୍ଗ ଦେଖାଉଛନ୍ତି ଦୁନିଆ। ବାବା, ଟିକେ ଏମଏଲଏ ସାର୍ଙ୍କୁ ଫୋନ ମାଇଲ, ମାର ମାର ଟିକେ ଲଗେଇ।
ଚାକିରି ଗଲା, ଚାକିରି ଗଲା ଆଉ।
ଲଗେଇଲ ଟିକେ ଲଗେଇଲ।
ଅତି ଉତେ କଣ କହୁଛ କୁହ, ଗାଡି ଛାଡିବ ନା ମୁଁ ଫୋନ ଲଗେଇବି?
ଏମଏଲଏ ଙ୍କୁ ନଗାନ୍ତୁ, ଏମପି ନଗାନ୍ତୁ, କାହାକୁ ନଗାନ୍ତୁ, ଆମେ ପାଠ ପଢି ଚାକିରି କରୁଛୁ, କୋଉ ଏମଏଲଏ ଏମପି ଫେମ୍ପି କିଛି ନାହିଁ।
ଆମେ ଟ୍ରାନ୍ସଫର କୁ ବି ଡରୁନୁ।
ଡରୁନୁ।
ଲଗାମ।
ସାର୍, ଆପଣ ବୁଝୁନାହାନ୍ତି କଥାଟାକୁ।
ହଁ।
ଚାକିରି ପଳେଇବ କୁଆଡେ, କୋରାପୁଟ ମାଲକାନଗିରି ଚାକିରି।
ରହିତା ରହିତା ରତନା, ପଛରେ ଯେତେବେଳେ ନେଡି ଗୁଡ କଉଣିକି ବଇଯିବ ସେତେବେଳେ ଏଇ ବାବା ସ୍ୱାଇଁ କଥା ହିଁ ମନେ ପକେଇବେ।
ସେତେବେଳେ କିଛି କହିବେନି ଆମକୁ।
ଶୁଣନ୍ତୁ ମଉସା, ଆମକୁ ସେ ଡରାଣ ଡରାଣ ଆମେ ଆଉ
କାହାକୁ ମଉସା ଡାକୁଛନ୍ତି? ଭଦ୍ର ଲୋକ ଜଣେ, ମଉସା କଣ କହୁଛନ୍ତି? ଆଜ୍ଞା କୁହନ୍ତୁ।
ହଉ, ଅଙ୍କଲ, ଆଜ୍ଞା,
ଆପଣ ଶିଷ୍ଟାଚାର ଶିଖିନାହାନ୍ତି?
ଆଜ୍ଞା ସାର୍, ମୁଁ ବାବା ସ୍ୱାଇଁ କହୁଛି। ଆଜ୍ଞା, ହଁ।
ସାର୍, ପୁରା କୋରାପୁଟ Sir, ପୁରା ମାଲକାନଗିରି ଆପଣ।
କେତେ ML? ଜାଣିଛି ମ ଲାଇଫରେ ବହୁତ।
ସାର୍,
ହ୍ୟାଲୋ ସାର୍, ମୁଁ ବାବା ସ୍ୱାଇଁ କହୁଥିଲି। କ'ଣ କହିଲେ, ବ୍ୟସ୍ତ ଅଛନ୍ତି? ନାଇଁ, ମୁଁ କହୁଥିଲି କ'ଣ ନା, ସେ ପୁଅଟା ଟିକେ ମାଲ ପିଇକି ଗାଡ଼ି ଚଲାଉଥିଲା ତ, ସେ ଟିକେ ଡ୍ରଙ୍କ ଆଣ୍ଡ ଡ୍ରାଇଭରେ ତାକୁ ପୋଲିସ ବାଲା ଧରିଛନ୍ତି। ଆଉ କ'ଣ କହିଲେ, ଅଧଘଣ୍ଟା ଛାଡ଼ିକି ଫୋନ୍ କରିବି, ବ୍ୟସ୍ତ ଅଛନ୍ତି ଆପଣ? ହଉ।
ବାବା, ତମେ
ସାର୍ ବ୍ୟସ୍ତ ଅଛନ୍ତି କହିଲେ।
ଏମଏଲଏ ଏମପି ଲଗାନ୍ତୁ, ଏମପି ଲଗା, ଆମ ଏମପି ଲଗାନ୍ତୁ।
କାହାକୁ ଲଗେଇଲେ କିଛି ହବନି।
ସାର୍, ବ୍ୟସ୍ତ କାଇଁ ହଉଛନ୍ତି? ଆପଣଙ୍କୁ ନ ହଗେଇ ଦେବୁ ଆମେ କହିବେ, ଆପଣଙ୍କୁ ମତେ କହିବେ।
ଆଜ୍ଞା ଶୁଣନ୍ତୁ, ଫାଇନ୍ ହେଇଛି, ଗୋଟେ କମ୍ପ୍ରମାଇଜ କରିଦିଅନ୍ତୁ, 13,000 ଟଙ୍କା ଦେଇଦିଅନ୍ତୁ, ଗାଡ଼ି ନେଇ ପଳାନ୍ତୁ, ନହେଲେ ଆମେ ଏବେ ନେଇ ଫାଇନ୍ କୋର୍ଟରେ ଦେବେ।
13ଟା ମାନେ କ'ଣ, କୋଉଠି ଦେବୁ 13 ଟଙ୍କା? ଆଉ ମତେ ଛାଡ଼ିଦେବେ?
5 ମିନିଟ୍ କ୍ରସ୍ କରିଗଲାଣି, ତମେ ଅନଲାଇନ ଚାଲାଣ ପାଇଁ send କର।
sir ନମସ୍କାର ସାର୍। ସାର୍, ମୁଁ ବାବା ସ୍ୱାଇଁ କହୁଥିଲି ଆଜ୍ଞା। ସାର୍, ଆଜ୍ଞା, କ'ଣ କହୁଛନ୍ତି? କୋଉ ବାବା ସ୍ୱାଇଁ ଆଜ୍ଞା? କ'ଣ ଆଜ୍ଞା, ଆପଣ ଏଇ ଭୋଟ ସଇଲା ପରେ ସବୁ ଭୁଲିଯିବେ, ଆଉ ବାବା ସ୍ୱାଇଁ କିଏ ଆଉ ଅବିକା କାହିଁ ପଚାରିବେ?
ସାର୍, ଲିଡ୍ ଦେଇଥିଲି 235 ଯୋଉ କହିଦଉନା ଯେମିତି।
ଆମ ବୁଥରେ ମୁଁ ଦେଇନଥିଲି, ଲିଡ୍ ଦେଇନଥିଲି 235। କଣ ମନ ପଡୁନି? ସବୁ ସେଇଆ। ଆଉ ମୁଁ ଭାବିଥିଲି ଆପଣ ଭଲ ଲୋକ ବୋଲି ଆଜ୍ଞା। ହଉ ତ ଛାଡ଼ନ୍ତୁ ସେ କଥା। ମୋ ପୁଅ ଡ୍ରଙ୍କ ଆଣ୍ଡ ଡ୍ରାଇଭରେ ଧରା ପଡ଼ିଛି, ଥାନା ବାଲା ଧରିଛନ୍ତି ଆଜ୍ଞା। ସିଏ କହୁଛନ୍ତି କ'ଣ ଫାଇନ୍ ପଡ଼ିବ 10,500, ଆଉ ତାପରେ କୋର୍ଟକୁ ପଠେଇଦେବେ, ଯାହା ଖର୍ଚ୍ଚ ବାର୍ଚ୍ଚ ହେଇକି 13,000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଯିବ।
ବାବା, ଜଲ୍ଦି କର ସେ।
ଦବାକୁ ପଡ଼ିବ। ଶଳାରେ, ଆଉ ମୁଁ ଭୋଟ
ଭୋଟ ଦେଇଥିଲେ ବୋଲି କଣ ତମେ ଜନସାଧାରଣଙ୍କୁ ହଇରାଣ କରିବ? ତମେ ମାଲ ପିଅ, ଆମର ମନା ନାହିଁ, ତମେ ଘରେ
ହଉ ଆଜ୍ଞା, ହଉ ଆଜ୍ଞା, ରଖୁଛି।
ବାବା କଣ କହିଲେ? ବାବା କଣ କହିଲେ?
ଆଉ କାହାକୁ କରିବେ କଲ୍?
ସେ କହୁଛନ୍ତି ଦବାକୁ ପଡ଼ିବ, ଏଇଟା ନିୟମ ଲାଗୁ ହେଇଯାଇଛି।
ବାହାର କର, ବାହାର କର।
ସାର୍।
କଣ ବାହାର କରିବେ?
ବାହାର କର, ନହେଲେ ଟାଇମ ଆମର କ୍ରସ୍ କରିବ ଥାନା।
ଗଲା, ସେମାନେ ନ କରିପାରିଲେ ନାହିଁ, ଆମ ନିଜ ସିଙ୍ଗରେ ଆମେ ମାଟି ତାଡ଼ିକି ବାହାର କରିଦେବୁ ନା ଆଉ। ହଁ, କଥା ଦେଖାଉଛନ୍ତି ବାବା ସ୍ୱାଇଁ କେମିତି ହାଙ୍କଡ଼ାମି ଦେଖେଇ ଦେବେ।
ବାବା, ତମ ସାଙ୍ଗ ଯୋଉ ଥିଲେ ସେ
କଣ ସେ ସାଙ୍ଗ କଥା କହୁଛୁ ଶୁଣୁନ।
ଲୋ ଆୱାଜରେ କଥା ହବ, କାଇଁ ଏତେ ଜୋର କଥା ହଉଛ? ଜାଣିପାରୁନ କି? ବାପ ପୁଅ ଦି ଜଣଙ୍କୁ ଭିତରେ କରିଦେବି ଦେଖିବ। ଏବେ ବେଶୀ କଥା ତ କହୁଛ, କଥାବାର୍ତ୍ତା ଶିଖିନ କି? ହାତ ହଲେଇ ଗୋଟେ ଗଜପତି ଭଳିଆ କଥାବାର୍ତ୍ତା କି?
ନାଇଁ ମ ଆଜ୍ଞା, ମୁଁ କହୁଥିଲି ମୁଁ କହୁଥିଲି ମୋର ଗୋଟେ ସାଙ୍ଗ ଚାକିରି କରିଥିଲେ।
ଆଉ? ଧୀରେ
କୋଉଠି?
ଓ ସେ ଆମର ନାଳିଆମ ଥାନାରେ ଫାଣ୍ଡିରେ ଥିଲେ। ତାକୁ
କଣ ଥିଲେ? ଏଇ ଯୋଉ ଇଏ ହୋମଗାର୍ଡ?
ହଁ।
ଅଫିସର ଥିଲେ ସେ ଅଙ୍କଲ।
ଷ୍ଟାର ନାଗିଥିଲା, ଷ୍ଟାର। ହଁ, ତାକୁ କହିଲେ ତମେ ବସ୍ ଚେକିଂ କରିବ। ଇଏ ତାଙ୍କ ଆଡୁ କଣ କଲେ ନା, ଟ୍ରାନ୍ସଫର ନେଇକି ପଳେଇଲେ କ୍ରାଇମ ବ୍ରାଞ୍ଚ। ଆହା, ଇଏ କାହିଁ ନେଇ ଯାଇଥିଲେ ମୁଁ ଏଇଠି ଜାଣିଲି, ଆଉ କଣ।
କଣ ପାଇଁ ବାବା?
ଏଇ
ଇଏ ମାନେ ଏଇ ସବୁ ଲାଞ୍ଚ ମାଗୁଛନ୍ତି, ପଇସା କର ଦରକାର, ବୁଝିପାରୁଛୁ? ତମେ ସରକାରଙ୍କ ଠାରୁ ପଇସା ନଉଛ, ଆମକୁ ତମେ ଏମିତି ହେଙ୍କଡ଼ାମି ଦେଖେଇକି ଆମ ଠାରୁ ତଣ୍ଟି ଚିପି।
ସାର୍, ଟିକେ ଛାଡ଼ିଦିଅନ୍ତୁ।
ସାର୍, ଅନଲାଇନ କରିଦଉଛୁ, ହଁ।
ଅନଲାଇନ କରିଦେଲ ତ? ହଁ, କରିଦିଅ।
ଏ ବାବୁ, ଗାଡ଼ି ଚଲା, ଚାଲ ଥାନା।
15 ମିନିଟ୍ ହେଇଗଲାଣି, ଏବେ ଗାଡି ସହ ସେ ପିଲାକୁ ଥାନାକୁ ନେଇ ଚାଲ।
ଅଣ୍ଡରଟେକିଂ ଲେଖିକି ଆପଣ ଥାନାରୁ ପିଲାକୁ
ତାପରେ ଗାଡି ଆପଣ ଆସିବେ କି କାହାକୁ ପଠେଇବେ, ଅଣ୍ଡରଟେକିଂ ଲେଖିକି ଥାନାରୁ ପିଲାକୁ ଆଣିକି ଗାଡି କୋର୍ଟ ଫରୱାର୍ଡ ହବ।
କଣ? ଅଣ୍ଡରଟେକିଂ ଲେଖିକି ଆଣିବୁ?
ଏ ବାବୁ, ଚଲା, ଗାଡ଼ି ଚଲା।
ନା।
ଏ, ଶୁଣନ୍ତୁ।
ଓ ବାବୁ, ଓ ଶୁଣିଲ, ତମ ଜୀବନରେ ଚାକିରି କେତେ ବର୍ଷ ହେଲା କଲ?
ଚାକିରି ଆଜ୍ଞା 10 ବର୍ଷ ହେଲା।
10 ବର୍ଷ ଭିତରେ କେଇଟା ଗାଡି ଚୋରକୁ ଧରିଛ?
ହଁ।
କେଇଟା ଚୋରଙ୍କୁ ଧରିଛ ସାରେ? କେଇଟା ରେପ୍ କେସ୍ ଧରିଛନ୍ତି ସାରେ, କହୁନାହାନ୍ତି?
ସାର୍, ପାଟି କାଇଁ ଉଁ ଉଁ ହଉଛନ୍ତି କଣ ପାଇଁ? ଏଟିଏମ ଚୋର କେଇଟା ଧରିଛନ୍ତି ମତେ ଟିକେ କହିଲେ।
ହଁ, ରତନା କହିଚାଲ, ଏଟିଏମ ଚୋର
ନାବାଳିକା ଧର୍ଷିତ ହେଇଛନ୍ତି, ତାଙ୍କୁ କେଇଟା ଧରିଛନ୍ତି କହିଲେ?
ହଁ।
ନା, ସେଗୁଡା ସବୁ ଘୋଡେଇ ପେଡି ଘୋଡେଇ ରଖିଦେବେ।
ଆଉ ଗୋଟେ ଧରିଛନ୍ତି ବାଳ, ଗୋଟା ଧରିଛନ୍ତି ନଳ ଯେ ଆଣିବେ ପାଟିରେ ଗେବି ଦେବେ। ହଁ।
ଆପଣ କାଉଣ୍ଟର ବନ୍ଦ କରିଦଉନା ଟୋଟାଲ। ଆପଣ ସରକାରଙ୍କୁ କହି କାଉଣ୍ଟର ବନ୍ଦ କରିଦେବେ। ଆପଣ କାଉଣ୍ଟର ଆଗରେ କାଇଁ ଠିଆ ହେବେ? ପାଇପ୍ ଆଣି କାଇଁ ପୁରେଇବେ? ଆମ ମୁହଁରେ କାଇଁ ପୁରେଇବେ ଆପଣ?
ସରକାରଙ୍କୁ କହି କାଉଣ୍ଟର ବନ୍ଦ କରନା। ନାଇଁ।
ସେଇଟା ଆପଣ ବନ୍ଦ କରିଦଉନାହାନ୍ତି?
ଓ ରତନା, ସେଇଟା କେମିତି ବନ୍ଦ ହେଇଯିବ?
ନାଇଁ। ଆଉ ଗରିବ ମାଇପ ସମସ୍ତ ଶାଳିପା।
ସିଏ ବା ରାଜକୋଷକୁ ଏଉଥିରୁ ଯାଉଛି ବା ପଇସା। କାଇଁ ବିହାର ଆଉ ଗୁଜୁରାଟରେ ଯେମିତି ମଦ ବନ୍ଦ ହେଇଛି, ବନ୍ଦ କଲ ଦେଖିଆ। ସରକାରଙ୍କୁ ମୁଁ ଏମିତି ହାତ ଟେକିକି କହୁଛି, ବନ୍ଦ କଲ ଦେଖିଆ।
ସାର୍, ମୁଁ ଆଉ ଏ ଚେକିଂ ଡ୍ୟୁଟିରେ ଆସିବିନି, ମତେ ନିଜକୁ
ରୁହ, ତମେ ବାହାର ଲୋକଙ୍କ କଥା ଶୁଣିକିରି ଏମିତି ହେଲେ ହବ?
ନା, ମତେ ଗୋଟା ମୋ ମାନେ ମୋ
ତମେ ଶୁଣ, ସରକାରଙ୍କ ଅଣ୍ଡରରେ ଚାକିରି କରିଛ, ସରକାର ତମକୁ ଦରମା ଦଉଛନ୍ତି, ହେଲା କି? ଏ ଲୋକ ତମକୁ ଦରମା ଦଉଛନ୍ତି।
ସାର୍, ଆମର କଣ ଭାଗ୍ୟ ଆମର କଣ କେବଳ ଜୀବନ ସାରା ଏଇ ଡାଙ୍ଗ ପୁରେଇବା କାମ, ପାଟିରେ ପୁରେଇବୁ, ଚେକ୍ କରିବୁ, ସୋଦା ଖାଇବୁ।
ଏଇଟା ଗୋଟେ କଲେକ୍ସନ ହେଇକି ରାଜସ୍ୱକୁ ଯାଉଛି, ଆଉ କଣ କରିବା ଦେଶ।
ସାର୍, ନାଇଁ, ତମେ ଅଲଗା ଷ୍ଟାଫ ପଠାନ୍ତୁ, ମୁଁ ନହେଲେ ନାଇଁ ରିଜାଇନ।
ତମେ ଆଗେ ଧରିକି ଚାଲ, ଆଗେ ଥାନାରେ ପହଞ୍ଚ, ତାପରେ କଥା ହବା। କାଇଁ ଏ ବେକାରିଆ କଥା ମୁଣ୍ଡରେ ପୁରଉଛ କହିଲ, ରିଜାଇନ ଫିଜାଇନ।
ଓହୋ।
ଛାଡ଼ିଦେବେ।
ଚାଲ।
ଛାଡ଼ିଦେବେ ମତେ?
ନାଇଁ, ଛଡା ଛଡି ନାହିଁ, ଚାଲ।
ଛଡା ଛଡି ନାହିଁ ମାନେ?
ଥାନାକୁ ଯିବ ବା ଗାଡି, କୁହା ହେଲା ଥରେ, କଣ ପୁଣି?
ଥାନାକୁ ଯିବ?
ଆଉ।
ମୁଁ ଏତେ କଥା କହିସାରିଲା ପରେ ବି ସେ ତମେ ଚେତିଲନି।
କଣ କେମିତି ଚେତିବୁ?
ଆଉ କେମିତିଆ କଥା କହୁଛ?
ଫରୱାର୍ଡ ହବ, କାହିଁକି ନା ଅନଲାଇନ ଚାଲାଣ ପଠେଇଦେଲୁଣି।
ଆଜ୍ଞା, ଏଇଟା ଅନଲାଇନ ନେଇକି ପଳେଇଲା।
15 ମିନିଟ୍ କ୍ରସ୍ କରିଗଲାଣି, ଆଉ ଆପଣ ଯୁକ୍ତି କରିବା 10 ମିନିଟ୍ ହେଇଗଲା।
ହଁ?
ଚାଲାଣଟା କଟିଗଲାଣି, ଆଉ କିଛି ଆଜ୍ଞା
ହେଲାନି?
ଓ ସାର୍, କିଛି ହେଇପାରିବନି?
କରିହବନି।
ଆଉ କିଛି ହେଇପାରିବନି, ଯାଇ
ତାହେଲେ ଆପଣ ଦି ଜଣ ଟ୍ରାନ୍ସଫର କରୁଛି କୋରାପୁଟ ମାଲକାନଗିରି ଲେଖିଦେଲି ସାର୍।
ମୋର ଏଇଟା 72 ନମ୍ବର ଟ୍ରାନ୍ସଫର ପଡିଛି।
ଆପଣ ଦେଖନ୍ତୁ, ଆପଣଙ୍କୁ କହିଲେ ଆପଣ ଆମକୁ କହୁଛନ୍ତି, ଆମେ ବୁଝୁଛୁ, ଆମେ କହୁଛୁ ଆପଣ ଶୁଣନ୍ତୁ। ଏ ଯୋଉ ଛୋଟିଆ ଛୋଟିଆ କାମ କରୁଛନ୍ତି, ଦେଖନ୍ତୁ ସଂସାରରେ ଯେତେ ଆକ୍ସିଡେଣ୍ଟ ହଉଛି, କେଟା ଭଲ ଲୋକ ମରୁଛନ୍ତି କହିଲେ?
ଓହୋ।
ମଦୁଆ ମାତାଲିଆ ହିଁ ଧକ୍କା ହେଇକି ମରୁଛନ୍ତି। ତମେ ସେଇଟା ବୁଝିବ ନା ଆଉ। ଖାଲି ଆମ ଉପରେ କହିଦେଲେ କ'ଣ? ଆମର ଉପରୁ ପ୍ରେସର ଆଉଛି, ଆମେ ଆଉଛୁ ଚେକ୍ କରିବାକୁ, ଆମର ଭୁଲ କିଛି ନାହିଁ ଆଜ୍ଞା। ଆପଣ କେତେ ଆଲକୋହଲ ନେଇଛନ୍ତି? 156। ହେ, ଆପଣ ଚାଲି ପାରୁନାହାନ୍ତି ଠିକ କରି।
ଠିଆ
ଆପଣ ଯିବା ସହିତ ଆପଣ ଗାଡ଼ି ଚଲେଇ ଯାଉଥିବେ, ଭଲ ଲୋକଙ୍କ ଦେହରେ ବାଡ଼େଇବେ, ଭଲ ଲୋକ ଇଞ୍ଜର୍ଡ ହେବେ। କାଲି ହେଇ ଆପଣଙ୍କର ଏଇଠି ନାନ୍ଦଳ ପେଟ୍ରୋଲ ପମ୍ପରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ପିଲାର ଗୋଡ଼ ଭାଙ୍ଗି ଯାଇଛି, ତାର ଆଉ ଜଣଙ୍କର ସ୍କୁଟି ପୁରା ବଙ୍କା ହେଇଯାଇଛି। ଆପଣ ଆଲକୋହଲ ନିଅନ୍ତୁ, ମନା ନାହିଁ, ତା ମାନେ ନୁହେଁ ଯେ ଆପଣ ପୁରା ବୁଡ଼ିକି ରହିଛନ୍ତି, ଆପଣ ଚାଲି ପାରୁନାହାନ୍ତି। ଦେଖନ୍ତୁ ଅଙ୍କଲ, ଆମେ କ'ଣ କିଛି ଖରାପ କରୁଛୁ? ହଁ, ଏଇଟା ଆମର ଭୁଲ, ଆମେ କ'ଣ କରିବୁ? ଆମେ ଛୋଟ କର୍ମଚାରୀ, ବଡ଼ କର୍ମଚାରୀ ପଠେଇଲେ ଯାହା ସେଠି ଚେକ୍ କରିବ। ବଡ଼ କର୍ମଚାରୀ ତାଙ୍କ ଉପରୁ ପ୍ରେସର ହେଲା, ସିଏ କହିଲେ ଯା ଚେକ୍ କରିବୁ। ତାଙ୍କ ଉପରକୁ ସେଇଠୁ ମନ୍ତ୍ରୀ ଉପରୁ ପ୍ରେସର ହେଲା, ସିଏ କହିବେ ଯା ଚେକ୍ କରିବ। ଆଉ ଯୋଉ ପଟେ ହେଲେ ରାଜକୋଷକୁ ପଇସା ଆସିବା ଦରକାର ନା। ଆମକୁ ଏମିତି ବ୍ୟବହାର କଲେ, ଆମେ ଛୋଟିଆ କର୍ମଚାରୀ, ଆମର କ'ଣ ଅଛି?
ବାବା, ଇଏ ଶୁଣିବେନି, ଆଙ୍କୁ ଯାହା କରିବା କଥା କର।
ନାଇଁ, ଶୁଣନ୍ତୁ, ଆପଣ ଯୋଉ ଉଡରାଣ ଡରଉଛନ୍ତି ଯେ ଟ୍ରାନ୍ସଫର, ସେଟା କିଛି ମାନେ ଆପଣ ଯୋଉ କଥା କହୁଛନ୍ତି, ଆମକୁ ଫରକ ପଡ଼ିବନି।
ଫରକ ପଡ଼ିବନି ଆମ
10 ବର୍ଷ ଭିତରେ 76 ଥର ଟ୍ରାନ୍ସଫର। ମାଓବାଦୀ ଏରିଆକୁ ପଠେଇବ, ସେଠି ଯାଇକି ବୁଲିବୁ।
ନାଇଁ ବାପା, ଆଙ୍କୁ ଟ୍ରାନ୍ସଫର ଛଡା କିଛି ଉପାୟ ନାହିଁ।
ଆରେ ଶୁଣ ପୁଅ, ମଦ ପିଇକିରି କେତେ ତମେ ସିନା ବାଡ଼େଇ ଦଉଛ, କିନ୍ତୁ ତାର ଜଣଙ୍କର ଫ୍ୟାମିଲି ପଳଉଛି, କିଏ ବିଧବା ହେଇଯାଉଛି, କିଏ ଗୋଟିଏ ପୁଅ ସିଏ ଚାଲି ଯାଉଛି। କଣ ହଉଥିବ ତାଙ୍କ ଫ୍ୟାମିଲିର ଅବସ୍ଥା କହିଲ?
ସେ ସାର୍ ଏକ୍ସେସ୍ ଭିତରେ ମୁଁ ବା ଜମା 90 ଗୋଟେ ଲିଭ୍ ସେତିକି।
ତମେ ତ 90 ପିଇକି ହଲୁଛ, ତମର 156 ବାହାରୁଛି, ଆଲକୋହଲ ପୁରା ଭରି ହେଇକି ତମ ନାଳ ସହିତ ଆଲକୋହଲ।
ବୁଝିବା ଦରକାର ନା, ତମ ପାଇଁ କାହିଁ ଅଲଗା ଲୋକ ହଇରାଣ ହବ? ଚାଲ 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 ଥାନାକୁ।
ସାର୍, ଗାଡ଼ି ଚଲାନ୍ତୁ, ଯିବା, ଚାଲନ୍ତୁ ଚଲାନ୍ତୁ ଚଲାନ୍ତୁ।
ସାର୍, ଚାବି, ମୋ ଚାବି।
ଚାବି ସାର୍ ଦିଅନ୍ତୁ, ଚଲୁ।
କି ମୁଁ ଚଲେଇବି ସାର୍ ଗାଡ଼ି?
ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଥାନାକୁ ଚାଲ।
ତାକୁ କାହିଁ ଦଉଛନ୍ତି ଗାଡି ଚଲେଇବାକୁ? ସିଏ ବା କୋଉଠି ଗାଡି ପିଟି ଦବ କହୁଛନ୍ତି।
ବସ, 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 ଗାଡ଼ିରେ ବସ।
ବାବା, ତମେ ଆସ, ସାଙ୍ଗେ ସାଙ୍ଗେ ଥାନାକୁ ଆସ।
ଚାଲ, ମୁଁ ଯାଉଛି।
ଚାଲେ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ, ଚାଲେ ଚାଲେ।
କୋର୍ଟ ଫରୱାର୍ଡ ତମେ ହବନି, କୋର୍ଟ ଫରୱାର୍ଡ ଗାଡ଼ି ହବ, ତମେ ପଳେଇ ଆସିବ, କିଛି ଅସୁବିଧା ନାହିଁ।
ଚାଲ, ମୁଁ ଯାଉଛି ଅଲଗା ଗାଡ଼ିରେ।
ଆଜ୍ଞା, ଆସନ୍ତୁ। ଜୟ ଜଗନ୍ନାଥ, ଆପଣ ଆଜି ଯୋଉ ଭିଡ଼ିଓଟି ଦେଖିଲେ, କେହି ଦେହକୁ ନେବେନି, ଆଉ ପୋଲିସ ସାର୍ ମାନେ ବି ଯୋଉମାନେ ଭିଡ଼ିଓ ଦେଖୁଥିବେ, ସେଇଟା ବି ଦେହକୁ ନେବେନି।
ନମସ୍କାର।
ଯୋଉମାନେ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଆମର ଏଇଆ କି ଯୋଉମାନେ ସବୁ ଭାଇ ଭଉଣୀ ମାନେ ଯିଏ ସବୁ ଟେକି ଦେଇକି ମାଲଟା ମାରି ଦେଇକି ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଯୋଉ ଗାଡ଼ି ବି ହଉ।
ବାଇକ୍ ହଉ କି ଚାରି ଚକିଆ ହଉ କି ବଡ ଗାଡି, ଯେକୌଣସି ଗାଡି ହଉ।
କିନ୍ତୁ ଦେଖନ୍ତୁ, ଆପଣ ଭାବିବେ ଆମେ ପୁରା ରାଜା ହେଇଯାଇଛୁ, ରୋଡର ଚାଲିକି ଯିବା, ଯାହା ହବ।
ହଁ, ରାସ୍ତାଟା ପୁରା ଆମର ସେତେବେଳେ।
ଆମର। କିନ୍ତୁ ଗୋଟେ ଭଲ ଲୋକ ସେଠି ମରିଯାଉଛି ଯେ। ବୁଝିପାରିଲେ କି ନାଇଁ? ଆପଣ ମଦ ବି ଆଉ କାହା ଦେହରେ ବାଡ଼େଇବେ, ଯେମିତି ଆମର ରତେନ୍ଦ୍ର ଏଇଖିଣା ଏମିତି ଏମିତି କରିକି ଆଉଥିଲେ, ସିଏ କାହା ଦେହରେ ବାଡ଼େଇବ, ସେ ଲୋକଟି ମରିବ, ତମର ଯାହା ହବ ହବ, କିନ୍ତୁ ଭଲ ଲୋକଟା ଶୁଖିଲାରେ ମରିଯିବ, ତା ଗାଡ଼ିଟି ନଷ୍ଟ ହେଇଯିବ। ତେଣୁକରି ଆପଣଙ୍କୁ ସଚେତନ କରିବା ପାଇଁକି ଆମେ ଭିଡ଼ିଓଟି କରିଛୁ। ଦୟାକରି କେହି ଦେହକୁ ନେବେନି। ତାପରେ ପୋଲିସ ବନ୍ଧୁମାନଙ୍କ ସହିତ ଆମେ ଯୁକ୍ତିତର୍କ କରି କିଛି ଆମର ଲାଭ ହିଁ ନାହିଁ, କାହିଁକି ନା ତାଙ୍କର ଉପରୁ ପ୍ରେସର ହେଲା, ସିଏ ଆମକୁ ଧରିଲେ। ଆମେ ଯଦି ମଦ ନ ପିଇଥାନ୍ତୁ, ଆମକୁ କ'ଣ ଧରିଥାନ୍ତେ? ରତନା ଯଦି ପିଇ ନଥାନ୍ତା, ଏଇଠି ବହୁତ ଗାଡ଼ି ଗଲା, ସେମାନେ ପିଇ ନାହାନ୍ତି।
ଆଉ ଗୋଟେ ଗାଡ଼ି ବାଲାକୁ ଚେକିଂ କରା, ତାର କିଛି ବାହାରିଲାନି।
ବାସ୍। ଯୋଉ କର୍ମଚାରୀ ମାନେ ଆଉଛନ୍ତି ଧରିବା ପାଇଁକି, ସେମାନଙ୍କୁ ଆମେ ତାଙ୍କ ସାଙ୍ଗେ ଯୁକ୍ତିତର୍କ କରି ଏମଏଲଏ କତିକି, ଏମପି କତିକି, ନେତା କତିକି, ଆକୁ ଫୋନ କରିକି କିଛି ଫାଇଦା ନାହିଁ। କାହିଁକି ନା ସେମାନେ ତ ଜାଣିଲେ ଯେ ମାନେ ଆମେ ତ ଭୁଲ କରୁଛେ, ନିଜେ ଭୁଲ ମାନିଯିବା। ମୋର ଗୋଟେ ଆମର ମୋର ମୋ କଥା ମୁଁ କହୁଛି, ଘରୁ ବାହାରିଲେ ଆମେ ସାଲେପୁର ଶିଶୁଆ ହେଲେ ଗୋଟା ପ୍ରକାରେ, ଶିଶୁଆରୁ ପାରି ହେଲେ ଆମର ହେଲମେଟ ଛାଡ଼, ଏଇଟା ତ ନାହିଁ କୋଉଠି।
ହେଲମେଟ, ଗାଡି ସ୍ପିଡ ବି କମ।
ଡାଙ୍ଗ ଆଜି ଯାକେ ପୁରା ହେଇନି। ମାନେ ମୋ କଥା କହିବା କଥା, ମୋ ଗାଡ଼ି ଆସିକି 1.5 ଲକ୍ଷ କିଲୋମିଟର ଚଲିନି, ମୋର କୋଉଠି ଫାଇନ୍ କଟିନି। କିନ୍ତୁ କେଉଁଝରରେ ଥରେ ଜାଣିକି ଫାଇନ୍ ଦେଇଥିଲି, ମୋର ପଲ୍ୟୁସନ୍ ନଥିଲା। ମୁଁ କହିଲି ଆଗକୁ କାଳେ କିଏ ଧରିବ ବୋଲି ଆମର ଫାଇନ୍ ନେଇଯା। ଗାଡ଼ିର ସବୁ କାଗଜପତ୍ର, ଇନ୍ସୁରାନ୍ସ, ଲାଇସେନ୍ସ ସବୁ ଆମେ ଟପ୍ ଟୁ ବଟମ୍ ରଖିବା। ମାଲଟା ଇଚ୍ଛା ହଉଛି ପିଅ ଭାଇ, ମୋ ବୋପା ଧନ ନୁହେଁ କି କାହା ବୋପା ଧନ ନୁହେଁ, ଘରେ ଆଣିକି ପିଅ, ସରିଲା। ପୋଲିସ ବାଲା କିଛି କହିବାର ନାହିଁ, ଏସଟିଏଫ କିଛି କହିବାର ନାହିଁ, କେହି ତମକୁ କିଛି ଧରିବାର ନାହିଁ, ସରିଲା କଥା, ରଖୁଛୁ। ତାପରେ ଆଉ ଗୋଟେ କଥା ବି ମତେ ବେଳେ ବେଳେ ଲାଗେ, କାଉଣ୍ଟରଟା ସେଇଠି ହେଇଛି, ତମେ ସେଇଠି ଧରିବ, ସେ ସେଇଟାକୁ କବାଟ ଦେଇଦେଲେ ତାର ତାକୁ ଧରିବାକୁ ପଡ଼ିବନି ନା ନାଇଁ?
ସେଇଟା ରାଜକୋଷ ଟୋଟାଲ ଗଭର୍ଣ୍ଣମେଣ୍ଟ ସେଟା ବନ୍ଦ କରିଦେବା କଥା। ବିହାର ଗୁଜୁରାଟ ଭଳିଆ କରିଦବ, ସଇଲା।
ବାସ୍।
କ୍ଲୋଜ।
ତାପରେ ଯିଏ ପିଇଲା ତାକୁ ଧରିକି ବାଡ଼େଇବ, ସଇଲା କଥା।
ହଉ, ରଖୁଛୁ। ଏଠି କାହାର ଭୁଲ କାହାର ଠିକ ଆମେ ଜାଣିପାରୁନୁ, କେବଳ ସଚେତନ କରିଛୁ ଏଇଆ କି ଆପଣମାନେ
ମଦ ପିଇକି ଗାଡି ଚଲାନ୍ତୁ ନାହିଁ।
ଚଲାନ୍ତୁ।
ଗାଡି ଚଲାନ୍ତୁ ନାହିଁ। ଆଉ ଗୋଟେ ବି ନୂଆ ଏବେ କଣ କେସ୍ ବାହାରିଛି କୁଆଡେ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍।
ସେଇଟା ତ ଆଗରୁ ଗୋଟେ ଆଇନ ଅଛି।
ଆଇନ ଥିଲା, କିନ୍ତୁ ଏତେ
ଏଟା ଲାଗୁ ମାନେ ଷ୍ଟ୍ରିକ୍ଟ ଟିକେ ହେଇଛି ସେଟା। ହଉ, ରଖୁଛୁ।
ସେଇଟା
ଯଦି ଆପଣମାନେ ଭିଡିଓଟିକୁ ବୁଝିପାରିଥିବେ, ନିଶ୍ଚିନ୍ତ ସଚେତନ ରହିବେ, ଅନ୍ୟମାନଙ୍କୁ ବି ସଚେତନ କରିବେ।
ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ସମସ୍ତଙ୍କୁ ଜଣେଇବେ।
ହଉ, ରଖୁଛୁ।
ନମସ୍କାର।